ଜଗତର ନାଥ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା ଏବଂ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ 2025-26 ଓଡ଼ିଶା ପାଇଁ ଶୁଭ ଖବର। ଆମ ବିଭାଗ ଏଇ ରାଜ୍ୟ ସରକାରଙ୍କର ସରକାର ହିସାବରେ ଜନସାଧାରଣଙ୍କର ମଙ୍ଗଳ ପାଇଁ ଆମେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବ। ଜଙ୍ଗଲ ବିଭାଗଠୁ ଆରମ୍ଭ କରି ମୋର ଲେବର ଡିପାର୍ଟମେଣ୍ଟ ଏବଂ ଲେବର ଡିପାର୍ଟମେଣ୍ଟ ଯେଉଁ ରିଫର୍ମ ଆଣିବା କଥା, ବର୍ତ୍ତମାନ ଆମ ବିଭାଗ ସେଥିରେ ଲାଗିଛି। ଆମର ଓଡ଼ିଶାରେ 314ଟା ବ୍ଲକରେ ଅଛି। ପ୍ରତ୍ୟେକ ବ୍ଲକରେ ଆମେ ଆସିଷ୍ଟାଣ୍ଟ ଲେବର ଅଫିସର ନିଯୁକ୍ତି ଦେବୁ। ବିଗତ ଦିନମାନଙ୍କରେ ଯେଉଁ 541 କୋଟି ଟଙ୍କା ଯେଉଁ ପେଣ୍ଡିଂ ଥିଲା, ତାକୁ କେମିତି ତ୍ୱରିତ ଡିସ୍ପୋଜାଲ କରିବ, ସେ ଦିଗରେ ଆମର ବିଭାଗ ଏବେ କାମ କରୁଛି। ଦେଖନ୍ତୁ, ବିଗତ ଦିନମାନଙ୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେବର ବିଭାଗ ଆମର ଟାସ୍କ ଫୋର୍ସ ଗଠନ ହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତ ଆଗାମୀ ଭବିଷ୍ୟତରେ ଆମେ ବିଭିନ୍ନ ପ୍ରକାର ଲେବର ପ୍ରବଣ ଏରିଆ ଅଛି, ଡିଷ୍ଟ୍ରିକ୍ଟ ଅଛି, ତାକୁ ଗୋଟେ ନୋଡାଲ ହିସାବରେ ଆମେ ନେବୁ। ଅଧିକରୁ ଅଧିକା ଲେବରମାନଙ୍କୁ, ଶ୍ରମଜୀବୀମାନଙ୍କୁ ଏଠି ଆମେ କେମିତି ନିଯୁକ୍ତି ଦେବା, ସେ ଦିଗରେ ଆମର ବିଭାଗ ନୋଡାଲ ଏଜେନ୍ସି ହିସାବରେ କନଭର୍ଜେନ୍ସି ମୋଡ଼ରେ ବିଭିନ୍ନ ବିଭାଗ ଲୋକଙ୍କୁ ଏଥିରେ ନିଯୁକ୍ତି ଦେବ। ସେଇଟା ତ ଆମ ଚ୍ୟାଲେଞ୍ଜ। ତାଙ୍କ ସ୍କିଲ୍ ମ୍ୟାପିଂ ହେବ। ପ୍ରତ୍ୟେକ ଜିଲ୍ଲାରେ ଏବେ DLO, DLC ଏବଂ ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛେ, ଡାଟାବେସ୍ ବନେଇବେ, କେଉଁ ଟାଇପ୍ର ଲେବର ବାହାରକୁ ଯାଉଛନ୍ତି, ସେ ଦିଗରେ ଟାସ୍କ ଫୋର୍ସ ମଧ୍ୟ ରିଭ୍ୟୁ କରୁଛି। ଆମ ଡିପାର୍ଟମେଣ୍ଟ ଜଏଣ୍ଟଲି କାମ କରିବେ।